ସାର୍, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ ସାର୍। ଯେଉଁ ମୋ ସାଇଡ଼୍ରେ ଯେଉଁ ଦୁଇ ଜଣ ପିଲା ବସିଛନ୍ତି, ଏ ଶଳାଟା ଏଇନେ କେଉଁ ବାଳକୁ କାମକୁ ନୁହଁ। ଆପଣ ଦେଖିବେ କି?
ହଁ।
ଆପଣ ଭଲ ନା କ'ଣ କହିଲେ?
ଶୁଭମ ଜ୍ୟୋତି।
ଶୁଭମ ଜ୍ୟୋତି। ପିଲା, ଶୁଭମ ଜ୍ୟୋତି ଲଗେଇ ଗୋଟେ ଆଟିଟ୍ୟୁଡ୍ ଡାଇଲଗ କହିଲ।
ସିରିୟସଲି ଭାଇ, ମୁଁ ଶୁଭମ ନାଁରେ ଡାଇଲଗ କହିପାରିବିନି।
ସିରିୟସଲି ତୁ କହିପାରିବୁନି?
ସିରିୟସଲି।
ସିରିୟସଲି ତୁ କହିପାରିବୁ ନା?
ସିରିୟସଲି ଭାଇ, ମୁଁ ଶୁଭମ ଜ୍ୟୋତି ନାଁରେ ଡାଇଲଗ କହିପାରିବିନି।
ସିରିୟସଲି ତୁ ତା ହଇରେ ଶଳା, କହି ତ ପାରିବୁନୁ, ସେତେବେଳୁ କାହିଁ ଷ୍ଟାଇଲ୍ ମାରୁଛୁ?
ଆରେ ଭାଇ, ମନା କରିବାର ନିଜର ଗୋଟେ ଷ୍ଟାଇଲ ଥାଏ। ମଣ୍ଟୁ ମନଷ୍ଟର ମଣ୍ଟୁ।
ସାର୍, ଆପଣ ଲାଗୁଛି ଇଏ ହବ ସିଂ ପିଲା, ମାରିଦେଲ ଡାଇଲଗ।
କ୍ଷମା ଭାଇ, ପାରିବିନି।
ଦେଖିଲେ, କିନ୍ତୁ ଗୋଟେ ଟୋକା ଅଛି ସାରେ, ପୁଅ। ହ୍ୟାଲୋ ପୁଅ, ପ୍ରଣାମ। କ'ଣ କରୁଛୁ କିରେ? ରିଲ୍ସ ମାରୁଥିଲୁ? ଆଚ୍ଛା ପୁଅ, ଶୁଭମ ଜ୍ୟୋତି ଲଗେଇକି ଗୋଟେ ଆଟିଟ୍ୟୁଡ ଷ୍ଟାଟସ ମାରିଦେଲୁ ଡାଇଲଗ।
ଶୁଭମ ଜ୍ୟୋତି, ଶୁଭମ ହଉଛି। ହଁ, ଲାଇନ କଟିଗଲେ ଲଗାଇମୁ ମହମବତୀ। ଶିଲା ଭାଇକୁ ଯଦି କିଛି କହିବୁ ସେଠି, ତୋ ଗାଣ୍ଡି ଫଟେଇ ଦେବି ଶୁଭମ ଜ୍ୟୋତି।
ପୁରା ପୁରା।